ବନ୍ଧୁଗାଁର ନୂତନ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହେଲା ଭୀମଭୋଇ ସାମର୍ଥ୍ୟ ଶିବିର ଅଭିଯାନ। କୋଦଳାରେ ଏକ ମାରୁତି ଭ୍ୟାନ୍ ଧକ୍କାରେ ଜଣେ ସାଇକେଲ ଆରୋହୀ ମୃତ। ରାମଚନ୍ଦ୍ରପୁରରେ ଜଣେ ଯୁବକ ଶୌଚ ହେବାକୁ ଯାଉଥିବା ସମୟରେ ଭାଲୁ ଆକ୍ରମଣରେ ଆହତ। ବେଲବାହାଳିରେ ମା ମଙ୍ଗଳା ଅଷ୍ଟମ ବାର୍ଷିକ ମଙ୍ଗଳ ମେଳା ଅନୁଷ୍ଠିତ। ଚାଉଳ ଚୋରି ଘଟଣାରେ ଅତାବିରା ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କଲେ କୋର୍ଟ ଚାଲାଣ। ଚୋରି ଚାଉଳର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ। ଭଦ୍ରକର ବନ୍ତ ଛକ ନିକଟସ୍ଥ ଗଭରପୁର ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀଙ୍କ ନୂତନ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ ସହ କଳସ ଯାତ୍ରା ଅନୁଷ୍ଠିତ। ଆନନ୍ଦପୁର ବିଏନ୍ ହାଇସ୍କୁଲରେ ପ୍ଲାଟିନମ୍ ଜୁବଲି ପାଳନ ପାଇଁ ବିଶେଷ ପ୍ରସ୍ତୁତି। ଏହି ଉତ୍ସବରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସହ ବହୁ କେନ୍ଦ୍ର ଓ ରାଜ୍ୟ ମନ୍ତ୍ରୀ ଯୋଗଦାନର ସମ୍ଭାବନା।